ମେ 15 ସୁଦ୍ଧା ଆରମ୍ଭ ହୋଇପାରେ ଘରୋଇ ବିମାନ ଚଳାଚଳ, ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନିଆଯାଉଛି ସବୁ ପଦକ୍ଷେପ। ସେପଟେ କର୍ଣ୍ଣାଟକରେ ଖୋଲିଲା ବାର, କ୍ଲବ, ରେଷ୍ଟୁରାଣ୍ଟ ଏବଂ ପବ୍। ରାଜ୍ୟରେ ଆଉ 17 କରୋନା ପଜିଟିଭ୍। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ଭଦ୍ରକ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ। ରାଜ୍ୟରେ ସଂଖ୍ୟା 287କୁ ବୃଦ୍ଧି, 63 ସୁସ୍ଥ, 2 ମୃତ। ଏବେ ବି 222 ସକ୍ରିୟ ମାମଲା। ପାଟନାଗଡ଼ ତମିଆ ମୁଦଲସର ବ୍ରିଜ୍ ଭୁଶୁଡ଼ିବା ଘଟଣାର କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ ସସ୍ପେଣ୍ଡ। ଗତ 29 ତାରିଖରେ ମରାମତି ବେଳେ ଅଘଟଣ ନେଇଥିଲା ଦୁଇ ଶ୍ରମିକଙ୍କ ଜୀବନ। ଛତିଶଗଡ଼ରେ ପୋଲିସ ନକ୍ସଲ ଗୁଳି ବିନିମୟ, 4 ମାଓବାଦୀ ନିହତ। ପାଲଟା ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ। ମୃତ ନକ୍ସଲଙ୍କଠାରୁ ଗୋଟିଏ AK-47 ଏବଂ SLR rifle ଜବତ। ଖୁବ୍ ଶୀଘ୍ର ଘୋଷଣା ହେବ ମ୍ୟାଟ୍ରିକ୍ ଖାତା ଦେଖା ତାରିଖ। ଗଣଶିକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ଭିଡିଓ କନଫରେନ୍ସିଂରେ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ। କିଛି ସମୟ ଭିତରେ ମନ୍ତ୍ରୀ କରିବେ ଘୋଷଣା। ଏବଂ ପିସିସି ସଭାପତିଙ୍କ ଅଭିଯୋଗ, ରାଜ୍ୟ ବାହାରେ ପ୍ରବାସୀ ଓଡ଼ିଆ ହେଉଛନ୍ତି ଦୁର୍ବ୍ୟବହାରର ଶିକାର। ଜବାବ ରଖିଲେ ପରିବହନ ମନ୍ତ୍ରୀ, କହିଲେ ସ୍ଥିତି ଉପରେ ରଖିଛି ନଜର, କରାଯାଉଛି ସବୁ ବ୍ୟବସ୍ଥା।